ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମିକା ସୋମାଲିକା କରିଲେ ଚ୍ୟାଲେଞ୍ଜ। ହାଇକୋର୍ଟରେ ହାଜର ହେବେ ବିଧାୟକ। ପୁଣି ଥରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଲାଗିଲା ଝଟକା। ହାଇକୋର୍ଟରେ ପହଞ୍ଚିଲେ ପ୍ରେମିକା ସୋମାଲିକା। ବିଧାୟକ ବିଜୟ ଶଙ୍କର ଦାସ କୋର୍ଟରେ ଅନ୍ୟ ଜଣଙ୍କୁ ବିବାହ ପାଇଁ ଆବେଦନ କରିବା ପରେ ଏବେ ବଢ଼ିଛି ଅଡୁଆ। ତେବେ କାହାକୁ ବାହା ହେବେ ବିଧାୟକ ବିଜୟ ଶଙ୍କର ଦାସ? ପ୍ରେମିକା ସୋମାଲିକା ନା ଅନ୍ୟ କେହି? ବିଧାୟକ ନିଜ ସହପାଠୀଙ୍କୁ ବିବାହ ପାଇଁ ଆବେଦନ କରିଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା ସୋମାଲିକା। ସେପଟେ ସୋମାଲିକାଙ୍କ ଆବେଦନକୁ ମଧ୍ୟ ହାଇକୋର୍ଟ ଗ୍ରହଣ କରିଛନ୍ତି। ପୂର୍ବତନ ପ୍ରେମିକା ସୋମାଲିକା ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଏବେ ବିଧାୟକଙ୍କ ପାଇଁ ବଢ଼ିଛି ଅଡୁଆ। ବିଧାୟକ ଅନ୍ୟ ଜଣେ ମହିଳାଙ୍କ ସହ ବିବାହ ପାଇଁ କଟକ ସବ୍ ରେଜିଷ୍ଟର ଅଫିସରେ ଆବେଦନ କରିଥିଲେ। ଆଉ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଛନ୍ତି ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଗତ ବର୍ଷ ଜଗତସିଂହପୁର ସବ୍ ରେଜିଷ୍ଟର ଅଫିସରେ ପୂର୍ବତନ ପ୍ରେମିକା ସୋମାଲିକା ଦାସଙ୍କ ସହ ବିବାହ ପାଇଁ କରିଥିଲେ ଆବେଦନ। ହେଲେ ବିବାହ ଦିନ ଆସିନଥିଲେ ବିଧାୟକ। ପରେ ବିଜୟ ଶଙ୍କର ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ଆଣିଥିଲେ ପ୍ରେମିକା ସୋମାଲିକା। ଏହି ମାମଲାରେ ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ଅନ୍ୟ ଜଣେ ମହିଳାଙ୍କ ସହ ବିବାହ ପାଇଁ ବିଜୟ ଶଙ୍କର କଟକ ସବ୍ ରେଜିଷ୍ଟର ଅଫିସରେ ଆବେଦନ ପରେ ଏବେ ଆପତ୍ତି ଉଠାଇଛନ୍ତି ପୂର୍ବତନ ପ୍ରେମିକା ସୋମାଲିକା। Bureau report, Kalinga Today Live.